ଓଡିଶା ମୋ ପରିବାର ଆନୁକୂଲ୍ୟରେ ତଥା ବଡମ୍ବା ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବଡମ୍ବା ଗାନ୍ଧୀ ଛକଠାରେ ଥିବା ବୈକୁଣ୍ଠନାଥ ସଂସ୍କୃତି ସଦନରେ ଆୟୋଜିତ ହୋଇଯାଇଛି ଏହି ରକ୍ତଦାନ ଶିବିର। 2 ଦିନ ଧରି ଚାଲିବ ଏହି ରକ୍ତଦାନ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ଓଡ଼ିଶାରେ ମାନବ ସମାଜର ଦୁଃଖ ଓ କ୍ଲେଶକୁ ଦୂର କରିବା ସହିତ ସ୍ୱେଚ୍ଛାକୃତ ରକ୍ତଦାନ କରି ପରୋକ୍ଷ ଭାବେ ମାନବ ସମାଜର ସେବା କରିବା ପାଇଁ ସତେ ଯେମିତି ପଣ କରିଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା। ପୂର୍ବତନ ମନ୍ତ୍ରୀ ତଥା ବଡମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରର ଆୟୋଜିତ ହୋଇଥିବା ବେଳେ ବଡମ୍ବା ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର କୁମାର ସାହୁ, କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଉପସଭାପତି ସଞ୍ଜୟ କୁମାର ସ୍ୱାଇଁ ଓ ବଡମ୍ବା ବିଜୁ ଛାତ୍ର ଜନତା ଦଳର ସଭାପତି ଆୟୁଷ୍ମାନ ପଟ୍ଟନାୟକ ପ୍ରମୁଖଙ୍କ ଉପସ୍ଥିତିରେ ମୋଟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେବା ପାଇଁ ଲକ୍ଷ୍ୟ କରାଯାଇଛି। ବଡମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।